ଆଉ 2 ସପ୍ତାହ ପରେ ବାଜିବ ପୁରୁଷ ହକି ବିଶ୍ୱକପ୍ର ବିଗୁଲ। ରାଜଧାନୀ ଭୁବନେଶ୍ୱର ଏବଂ ଷ୍ଟିଲ୍ ସିଟି ରାଉରକେଲାରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦଳଗୁଡ଼ିକ ମଧ୍ୟ ପହଞ୍ଚିବା ଆରମ୍ଭ କରିଦେଲାଣି। ତେବେ ଏହାରି ଭିତରେ ବିଶ୍ୱକପ୍ ଟ୍ରଫି ଓଡ଼ିଶାରେ ପହଞ୍ଚିବା ପରେ ସାରା ରାଜ୍ୟ ପରିକ୍ରମା କରୁଛି। ଗାଁଠୁ ସହର ଯାଏଁ ଟ୍ରଫି ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ବିଭିନ୍ନ ସ୍ଥାନରେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଟ୍ରଫିକୁ ସ୍ୱାଗତ କରାଯାଉଛି। ତେବେ ଏହି ଟ୍ରଫି ଯାତ୍ରା କାହା ପାଇଁ? ଓଡ଼ିଶାରେ ହକି ବିଶ୍ୱକପ୍ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ରାଜଧାନୀ ଭୁବନେଶ୍ୱରକୁ ସଜାଇବା ପାଇଁ ସରକାର ଦିନରାତି ଏକ କରିଦେଉଛନ୍ତି। ରାସ୍ତାଠୁ ଆରମ୍ଭ କରି ଫୁଟପାଥ, ଓଭରବ୍ରିଜ୍ ଏବଂ ବିଭିନ୍ନ ସ୍ଥାନରେ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର କରାଯାଉଛି। ବିଭିନ୍ନ ରଙ୍ଗରେ ସଜାଇ ଦିଆଯାଇଛି ରାଜଧାନୀର ଓଭରବ୍ରିଜ୍କୁ। ଫୁଟପାଥରେ ବିଭିନ୍ନ ଚିତ୍ର ପରିବେଷଣ କରାଯାଉଛି। ତେବେ ଏଥିରେ ଓଡ଼ିଶା ହକିର କ'ଣ ଫାଇଦା? ଗୋଟିଏ ପଟେ ହକି ବିଶ୍ୱକପ୍ ଓଡ଼ିଶାରେ ଖେଳାଯାଉଛି, ସେପଟେ ରାଜ୍ୟରେ ହକି ଖେଳାଳିଙ୍କୁ କେତେ ସୁବିଧା ସୁଯୋଗ ମିଳୁଛି, ତାକୁ ନେଇ ଉଠୁଛି ପ୍ରଶ୍ନ।
ଏବଂ ଆପଣମାନଙ୍କର ଭଲ ପାଇବା ଇଣ୍ଡିଆନ ହକି ଟିମ୍ ପାଇଁ।
ଗୋଟିଏ ପଟେ ହକି ବିଶ୍ୱକପ୍ ପାଇଁ ସାରା ରାଜ୍ୟ ଉତ୍ସବମୁଖର ଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଏକ ଭିନ୍ନ ଧରଣର ଚିତ୍ର। ହକିର ଏନ୍ତୁଡ଼ିଶାଳା ଭାବରେ ସୁନ୍ଦରଗଡ଼ରୁ ବିଗତ ଦିନରେ ଅନେକ ହକି ଖେଳାଳି ଜାତୀୟ ଦଳରୁ ପ୍ରତିନିଧିତ୍ୱ କରିସାରିଛନ୍ତି। କିନ୍ତୁ ସେହି ସୁନ୍ଦରଗଡ଼ର ହକି ଖେଳାଳି ଏବେ ଅବହେଳିତ। ଆମେ କହୁଛୁ ସନ୍ତୋଷ ମାଝୀଙ୍କର କଥା। ସନ୍ତୋଷ ମାଝୀ ଜଣେ ହକି ଖେଳାଳି। ଦିନେ ସେ ଜାତୀୟ ହକି ପଡ଼ିଆରେ ନିଜର ଚମକ ଦେଖାଇଥିଲେ। କିନ୍ତୁ ଏବେ ହାତରେ ହକି ଷ୍ଟିକ୍ ବଦଳରେ ପାଚେନ ବାଡ଼ି ବା ପାଞ୍ଚଣ ଧରିବା ପାଇଁ ବାଧ୍ୟ ହୋଇଛନ୍ତି ସେ। ଗାଁ ଗାଈ ଗୋଠରେ ଏବେ ସନ୍ତୋଷଙ୍କର ଦିନ କଟୁଛି। ଦୁଇଥର ଜାତୀୟ ଦଳରେ ଖେଳିବା ପରେ ତାଙ୍କୁ ଆଉ ଖେଳିବା ପାଇଁ ସୁଯୋଗ ମିଳିନଥିଲା। ସୁଯୋଗ ନ ମିଳିବାରୁ ଘରକୁ ଫେରି ଆସିଥିଲେ। ପରବର୍ତ୍ତୀ ସମୟରେ ଆଉ ସୁଯୋଗ ନ ମିଳିବାରୁ କିନ୍ତୁ ସେ ଥକି ଯାଇନଥିଲେ ସନ୍ତୋଷ। ଶେଷରେ ସବୁ ସଫଳ ପଦକ ଏବଂ ପ୍ରମାଣପତ୍ରକୁ ସାଇତି ରଖି ରୋଜଗାର ସନ୍ଧାନରେ ବାହାରି ପଡ଼ିଲେ। ଚାକିରି ସନ୍ଧାନରେ ସନ୍ତୋଷ ଗୋଆର ଗଭୀର ସମୁଦ୍ର ଭିତରେ ମାଛ ଧରିବା ଆରମ୍ଭ କଲେ। ଏହା ସାଙ୍ଗକୁ ନିଜ ଗାଁ ଟୁଙ୍ଗୁରି ପାହାଡ଼ରେ ଗାଈ ଏବଂ ଛେଳି ଚରାଇ ନିଜର ଜୀବିକା ମେଣ୍ଟାଉଛନ୍ତି। ଗାଈ ଗୋଠଠୁ ଘରକୁ ଫେରିବା ବେଳେ ଗାଁ ପଡ଼ିଆକୁ ଦେଖି ଭାବ ବିହ୍ୱଳ ହୋଇପଡ଼ନ୍ତି ସନ୍ତୋଷ। ପଡ଼ିଆରେ ଗାଁ ପିଲାଙ୍କୁ ହକି ଖେଳୁଥିବା ଦେଖି ନିଜ ଭିତରେ ଥିବା କ୍ଷୋଭକୁ ମଧ୍ୟ ରୋକିପାରନ୍ତି ନାହିଁ, କାରଣ ସେହି ପଡ଼ିଆ ସହିତ ରହୁଛି ସନ୍ତୋଷଙ୍କର ଅତୀତ। ଭାରତୀୟ ମହିଳା ହକି ଦଳର ଉପ ଅଧିନାୟିକା ଦିବ୍ଗ୍ରେସ୍ ଏକାଙ୍କ ସହିତ କେନ୍ଦୁ କାଠରେ ତିଆରି ହକି ବାଡ଼ି ଧରି ଗାଁ ପଡ଼ିଆକୁ ଓହ୍ଲାଇଥିଲେ ସନ୍ତୋଷ। ଖେଳ ପ୍ରତି ଅହେତୁକ ଆଗ୍ରହ ଦେଖି ସୁନ୍ଦରଗଡ଼ସ୍ଥ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ବା ସାଇ ତାଙ୍କୁ ସୁନ୍ଦରଗଡ଼ ଛାତ୍ରାବାସକୁ ଆଣିଥିଲେ। ଏହାପରେ ସେ ଉପକନିଷ୍ଠ, କନିଷ୍ଠ, ବରିଷ୍ଠ ବର୍ଗକୁ ଉନ୍ନୀତ ହୋଇ ଜାତୀୟ ଖ ଦଳରେ ଖେଳିବା ପାଇଁ ସୁଯୋଗ ପାଇଥିଲେ। 2015ରେ ଦୁଇଥର ଜାତୀୟ ଦଳରେ ପ୍ରତିନିଧିତ୍ୱ କରି ବହୁ ପଦକ, ପ୍ରମାଣପତ୍ର ପାଇଥିଲେ। ଆଉ ଏହାପରେ ହକିରେ ଯାଦୁ ଦେଖାଇ ଅଲିମ୍ପିକ୍ସ ଖେଳିବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଦୁଇଥର ଜାତୀୟ ଦଳରେ ଖେଳିବା ପରେ ତାଙ୍କୁ ଆଉ ସୁଯୋଗ ମିଳିନଥିଲା। ଆଉ ଏହାପରେ ତାଙ୍କୁ ଛାତ୍ରାବାସରୁ ମଧ୍ୟ କାଢ଼ି ଦିଆଗଲା। ଫଳରେ ସନ୍ତୋଷ ନିଜ ଘରକୁ ଫେରି ଆସିଥିଲେ। ଆଉ ଆଜି ସନ୍ତୋଷଙ୍କର କ୍ୟାରିୟର ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। କେବଳ ସନ୍ତୋଷ ନୁହନ୍ତି, ରାଜ୍ୟରେ ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଜାତୀୟ ଦଳରୁ ଖେଳିବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ସୁଯୋଗ ମିଳିନାହିଁ ଏବଂ ସେ ଆଜି ଅବହେଳିତ ହୋଇପଡ଼ିଛନ୍ତି। କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ହକି ବିଶ୍ୱକପ୍ ପାଇଁ ଯେତେବେଳେ ଓଡ଼ିଶା ସଜେଇ ହେଉଛି ଏବଂ ରାସ୍ତାଘାଟ, ଫୁଟପାଥ ସବୁଠି ଆପଣ ଦେଖୁଛନ୍ତି ରଙ୍ଗବଙ୍ଗ ରଙ୍ଗ ବେରଙ୍ଗ ରଙ୍ଗରେ ସଜେଇ ହେଉଛି ଓଡ଼ିଶାର ସମସ୍ତ ଅଞ୍ଚଳ, କିନ୍ତୁ ଏହାର ଭିତରେ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି ତା ହେଉଛି ସନ୍ତୋଷ ମାଝୀଙ୍କର କାହାଣୀ। ଆମେ ଏଥିପାଇଁ ସନ୍ତୋଷ ମାଝୀଙ୍କର କଥା କହୁଛୁ, କାରଣ ଦୁଇ ଦୁଇ ଥର ଜାତୀୟ ସ୍ତରରେ ସେ ଖେଳିଛନ୍ତି ଏବଂ ଖୁବ୍ ଭଲ ଖେଳିଛନ୍ତି, ଅନେକ ପଦକ ନିଜ ନାଁରେ କରିଛନ୍ତି, ଅନେକ ସାର୍ଟିଫିକେଟ ନିଜ ନାଁରେ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ସେ ଗାଈ ଚରାଉଛନ୍ତି। ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଜଣେ ଜାତୀୟ ସ୍ତରର ଖେଳାଳି ଯାହାଙ୍କୁ ଆଗାମୀ ସମୟରେ ସୁଯୋଗ ମିଳୁନାହିଁ ଏବଂ ପେଟ ପୋଷିବା ପାଇଁ ବାଧ୍ୟ ହୋଇ ସେ ଗାଈ ଚରାଇବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଆଜି ମଧ୍ୟ ପଡ଼ିଆକୁ ଦେଖିଲେ ତାଙ୍କ ଆଖିରେ ଲୁହ ଝରି ଯାଉଛି ଏବଂ ପିଲାମାନେ ଯେତେବେଳେ ପ୍ରାକ୍ଟିସ କରୁଛନ୍ତି ବା ହକିର ମ୍ୟାଚ୍ ଚାଲୁଛି, ଏସବୁକୁ ଦେଖିଲେ ତାଙ୍କର କୋହ ପୁଣି ଥରେ ଉଠୁଛି, କାରଣ ତାଙ୍କୁ ଆଉ ସୁଯୋଗ ମିଳିନାହିଁ ଏବଂ ଶେଷରେ ବାଧ୍ୟ ହୋଇ ସେ ଗାଈ ଚରାଉଛନ୍ତି। କେମିତି ଦେଖୁଛନ୍ତି ପୁରାପୁରି ଘଟଣାକୁ? କେଉଁଠି ରହୁଛି ଅବହେଳା?
ନିଶ୍ଚିତ, ସନ୍ତୋଷ ମାଝୀ ଜଣେ ବହୁତ ବଢିଆ ଖେଳାଳି ଥିଲେ। ତାଙ୍କ ସମୟରେ ସେ ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେ ନେହେରୁ କପ୍ ଖେଳିଛନ୍ତି ଏବଂ ଅନେକ ଛୋଟ ଛୋଟ ଜାତୀୟ ସ୍ତରର ପ୍ରତିଯୋଗିତା, ସବ୍ ଜୁନିୟର, ଜୁନିୟର ଏବଂ ସିନିୟରକୁ ଆସିବା ବେଳକୁ ସେ କୋଉଠି ନା କୋଉଠି ଟିକେ ଦିଗହରା ହେଇଛନ୍ତି।
ତ ତାଙ୍କର ଆର୍ଥିକ ସ୍ଥିତି ଯୋଉ ଥିଲା, ସେ ଆର୍ଥିକ ସ୍ଥିତିକୁ ନେଇକି ସେ ଅଟୋମେଟିକାଲି ସେ ଖେଳକୁ ଛାଡିଛନ୍ତି। ତେଣୁ ରାଜ୍ୟ କ୍ରୀଡ଼ା ବିଭାଗ ୟା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକି ନା ରାଜ୍ୟ ସରକାର ଅବିକା ଦୁଇ ଦୁଇ ଥର ୱାର୍ଲଡ କପ୍ କରୁଛନ୍ତି। ଯେହେତୁ ୱାର୍ଲଡ କପ୍ ନେଇକି ଏଣ୍ଟାୟାର ସହର, ଖାଲି ସହର ନୁହେଁ, ସୁନ୍ଦରଗଡ଼ର 17ଟା ବ୍ଲକରେ 17ଟା ଟର୍ଫ ପଡୁଛି ପିଲାମାନଙ୍କର ଭବିଷ୍ୟ ପାଇଁକି ଏବଂ ଗ୍ରାସରୁଟର ହକି ପାଇଁକି। ତେଣୁ ଏଭଳି ସ୍ଥିତିରେ ସନ୍ତୋଷ ଭଳି ଜଣେ ଖେଳାଳି କୋଉଠି ନା କୋଉଠି ହଜି ଯାଇଛନ୍ତି। ଖାଲି ସନ୍ତୋଷ ନୁହେଁ, ଯଦି ଆମେ ଏହାକୁ ଦେଖିବା, ଆଗାମୀ ଦିନରେ ଥିଲେ ଆଗ୍ନେସିଆ ଲୁଗୁନ, ଯିଏକି 78 ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳିଛନ୍ତି। ଆଜି ବି ସିଏ ମଧ୍ୟ ଖେଳ ପଡିଆକୁ ଦେଖିଲେ କାନ୍ଦୁଛନ୍ତି ଏବଂ ନିଜେ ଚାକିରିଟିଏ ପାଇନାହାନ୍ତି ଏବଂ ଚାକିରି ନ ପାଇ ମଧ୍ୟ ସିଏ ମଧ୍ୟ ଜଣେ ହାଉସ ୱାଇଫ ହେଇକିରି କାମ କରୁଛନ୍ତି। ସିଏ ମଧ୍ୟ ଝାରସୁଗୁଡା ଜିଲ୍ଲାରେ ଅଛନ୍ତି। ତେଣୁ ଏମିତି ଅନେକ ଚିତ୍ର ଅଛି, ଖାଲି ସନ୍ତୋଷ ମାଝୀ ନୁହେଁ, ଆନ୍ତର୍ଜାତୀୟ ସ୍ତରର ଖେଳାଳି ମାନେ ମଧ୍ୟ ଏବେ ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ ରାଜ୍ୟ କ୍ରୀଡ଼ା ବିଭାଗ ଏହା ପ୍ରତି ଦୃଷ୍ଟି ଦେବା ଦରକାର ପଡୁଛି ଏବଂ ରାଜ୍ୟ କ୍ରୀଡ଼ା ବିଭାଗ ଏହାକୁ ଦୃଷ୍ଟି ଦେଇକି ସେମାନଙ୍କୁ କେମିତି ପେନସନ ମିଳିବ, ସେମାନଙ୍କୁ କେମିତି ଯଦି ବି ବୟସ ଅଛି ତାଙ୍କୁ କେମିତି ଗୋଟେ ଚାକିରିଟିଏ ମିଳିବ, ତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଶ୍ରୀଯୁକ୍ତ ବେହେରା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ରାଜ୍ୟ କ୍ରୀଡ଼ା ବିଭାଗ ଏସବୁ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଯେତେବେଳେ ଜଣେ ଖେଳାଳି ନିଜ ଦେଶ ପାଇଁ ଖେଳୁଛି, ଜାତୀୟ ସ୍ତରରେ ଖେଳୁଛି, ଅନେକ ପଦକ, ଅନେକ ମେଡାଲ ନିଜ ନାଁରେ କରୁଛି, ପରବର୍ତ୍ତୀ ସମୟରେ ତାକୁ ଆଉ ସୁଯୋଗ ମିଳୁନାହିଁ ଜାତୀୟ ଦଳରେ ଖେଳିବା ପାଇଁ, ସେ ଗାଈ ଚରାଉଛି, ଏଭଳି ଘରେ ମଧ୍ୟ ରହୁଛି, ନିଜ ପେଟ ପୋଷିବା ପାଇଁ ଏଭଳି କାର୍ଯ୍ୟ ସେ କରିବା ପାଇଁ ବାଧ୍ୟ ହେଉଛି। ସେଭଳି ସ୍ଥଳରେ କ୍ରୀଡ଼ା ବିଭାଗ ଯେଉଁ ରହୁଛି ବା ଯେଉଁ ରାଜ୍ୟର କ୍ରୀଡ଼ା ବିଭାଗ ରହୁଛି, କାହିଁକି ଏସବୁକୁ ଦୃଷ୍ଟି ଦେଉନାହିଁ? କଣ ପାଇଁ ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯାଉ ନାହିଁ ବା ସେମାନେ କେମିତି ପେନସନ ପାଇବେ, ସେମାନଙ୍କୁ କେମିତି ଚାକିରି ଖଣ୍ଡେ ଦିଆଯିବ, ସେ ନେଇ ବ୍ୟବସ୍ଥା କରାଯାଉ ନାହିଁ? ଏହାକୁ ନେଇ ଉଠୁଛି ପ୍ରଶ୍ନ।
ନିଶ୍ଚିତ ଏଇଟା ଆମେ ସମ୍ପୂର୍ଣ୍ଣ ଯଦି ଆମେ ଖାଲି କ୍ରୀଡ଼ା ବିଭାଗକୁ ଦୋଷ ଦବା ତା ନୁହେଁ, କାହିଁକିନା କ୍ରୀଡ଼ା ବିଭାଗରେ ବି ଯେହେତୁ ସେମିତି ମାନେ ଅଭିଜ୍ଞ ଯୋଉମାନେ ରହିଛନ୍ତି, ଯୋଉମାନଙ୍କ ପାଖରେ ତଥ୍ୟ ନାହିଁ, ସେମାନେ ଯୋଉ ଜିଲ୍ଲାର ଯୋଉ ଡିଏସଓ ଅଛନ୍ତି, ତେଣୁ ଡିଏସଓ ମାଧ୍ୟମରେ କ୍ରୀଡ଼ା ବିଭାଗକୁ ତଥ୍ୟ ଯିବା ଦରକାର। ପ୍ରଥମତଃ ଡିଏସଓ ଜଣେ ଖେଳାଳି ଖେଳ ଜଗତରୁ ଯଦି ଆସିଥିବେ, ସେ ସମ୍ପୂର୍ଣ୍ଣ ଖେଳାଳି ମାନଙ୍କ ତଥ୍ୟ ରଖିପାରିବେ, କେଉଁମାନେ କ୍ରୀଡ଼ା ଛାତ୍ରାବାସରେ ଅଛନ୍ତି, କେଉଁମାନେ କୌଣସି ସଂଗଠନ ତରଫରୁ ଖେଳୁଛନ୍ତି, ଇଏ ସବୁ ତଥ୍ୟର ଅଭାବ ରହୁଛି। ତେଣୁ ଏହା ପ୍ରତି ରାଜ୍ୟ କ୍ରୀଡ଼ା ବିଭାଗ ଯତ୍ନବାନ ହବା ଦରକାର, କାହିଁକିନା ଯୋଉ ଡିଏସଓ ମାନେ ରହୁଛନ୍ତି ଜିଲ୍ଲାରେ, ସେମାନଙ୍କର ଭୂମିକା ବହୁତ ଅଧିକ ରହିବା ଦରକାର ଏଇ ନିଜ ନିଜ ଜିଲ୍ଲାରେ। ମାନେ ସନ୍ତୋଷ ମାଝୀ ନୁହେଁ, ମୁଁ ଯଦି କହିବି ଏବେ ତ ଅନେକ ଖେଳାଳି ଅଛନ୍ତି, ଖାଲି ସନ୍ତୋଷ ମାଝୀ ନୁହେଁ, ଫୁଟବଲରେ ମଧ୍ୟ ଅଛନ୍ତି ଏବଂ କବାଡିରେ ମଧ୍ୟ ଅଛନ୍ତି ଜାତୀୟ ସ୍ତରର ଖେଳାଳି, ଯୋଉମାନେ କି ଏବେ ପରିବା ହାଟରେ ବସିକି ପରିବା ବିକୁଛନ୍ତି, କିଏ ମାଛ ବିକୁଛି, କିଏ ପରିବା ବିକୁଛି। ତେଣୁ ଏଇଭଳି ଚିତ୍ର ମଧ୍ୟ ଆସିଛି, ଯଦି ଆମେ ଖୋଜିବା ନିଶ୍ଚିତ ବାହାରିବ। ତେଣୁ ଗୋଟିଏ ଜିନିଷ ମୁଁ ଏଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି ଯେ ରାଜ୍ୟ କ୍ରୀଡ଼ା ବିଭାଗ ଆ ପ୍ରତି ଦୃଷ୍ଟି ଦେବା ଦରକାର। ୱାର୍ଲଡ କପ୍ ହଉଛି, 17ଟି ବ୍ଲକରେ 17ଟି ଟର୍ଫ ପଡୁଛି, ଖେଳ ଜଗତକୁ ସେମାନେ ଗୋଟେ ନୂଆ ଦିଗଦର୍ଶନ ଦଉଛନ୍ତି, ଏହା ସତ୍ୟ। କିନ୍ତୁ କ୍ରୀଡ଼ା ବିଭାଗ ପାଖରେ ତଥ୍ୟ ସଂଗ୍ରହ କରିବା ପାଇଁ ଯୋଉ ଡିଏସଓ ମାନେ ରହୁଛନ୍ତି, ଯୋଉ ବିଭାଗୀୟ କୋଚ ମାନେ ରହୁଛନ୍ତି, ସେମାନେ ଆ ପ୍ରତି ଯତ୍ନବାନ ହେଇକି ଯଦି ଏସବୁ ଜିନିଷକୁ ଧ୍ୟାନ ଦିଅନ୍ତେ, ତାହେଲେ ଏଭଳି ଚିତ୍ର ଆସନ୍ତା ନାହିଁ। କାହିଁକିନା ଏଇ ଚିତ୍ର ନିଶ୍ଚିତ କୋଉଠି ଆମକୁ ବ୍ୟତିବ୍ୟସ୍ତ କରିବ। ଆମେ ଗୋଟେ ୱାର୍ଲଡ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାକୁ ଯାଉଛନ୍ତି, ଆଉ 10 ଦିନ ପରେ ଆସିକିରି ବିଦେଶର ଖେଳାଳି ମାନେ ପହଞ୍ଚିବେ, ବିଦେଶର ବିଦେଶୀ ମାନେ ଆସିବେ। ସେମାନେ ଯେତେବେଳେ ଚିତ୍ରକୁ ଦେଖିବେ, କୋଉଠି ନା କୋଉଠି ତାଙ୍କୁ ମଧ୍ୟ ସେତିକି ଆଘାତ ହବ ଯେତିକି ଆମକୁ ଆଘାତ ଦଉଛି। କାହିଁକିନା ଆମେ ହକି ୱାର୍ଲଡ କପ୍ କରୁଛନ୍ତି, ଅଥଚ ଆମ ଦେଶର ଖେଳାଳି, ଆମ ରାଜ୍ୟର ଖେଳାଳି ଗାଈ ଚରଉଛନ୍ତି ଏବଂ ଧାନ ବିଲରେ ଦାଦନ ଖଟୁଛନ୍ତି। କୋଉଠି ନା କୋଉଠି ଏହା ନିହାତି କଷ୍ଟଦାୟକ ଜିନିଷ। ଏହା ପ୍ରତି ରାଜ୍ୟ କ୍ରୀଡ଼ା ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ତେବେ ଶ୍ରୀଯୁକ୍ତ ବେହେରା, କେଉଁଠି ନା କେଉଁଠି ଯେଉଁ ଓଡ଼ିଶାର ଖେଳାଳିମାନେ ରହୁଛନ୍ତି, ସେମାନେ ଅବହେଳିତ ହେଉନାହାନ୍ତି ତ? ଯେଉଁମାନେ କ୍ୟାରିୟର ଭାବରେ ଖେଳକୁ ନେଉଛନ୍ତି, ସ୍ପୋର୍ଟସକୁ ନିଜ କ୍ୟାରିୟର ଭାବେ ଗ୍ରହଣ କରୁଛନ୍ତି, ଆଗକୁ ବଢ଼ିବା ପାଇଁ ଇଚ୍ଛା ରଖୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ସୁଯୋଗ ମିଳୁନାହିଁ, ସେତେବେଳେ କ୍ରୀଡ଼ା ବିଭାଗ ତାଙ୍କୁ ଅବହେଳା କରିଦେଉନାହିଁ ତ?
ନାଇଁ, ଦେଖନ୍ତୁ, ଏବେ ଯୋଉ ଆପଣ ଦେଖିଥିବେ, ଏବେ ଯୋଉ ସିନିୟର ନ୍ୟାସନାଲ ଟିମ୍, ଯୋଉ ହକି ଟିମ୍ ଏବେ ଯୋଉ ଆସିଲେ, ଗୋଲ୍ଡ ମେଡାଲ ନେଇକିରି ଆସିଲେ, ରାଜ୍ୟ କ୍ରୀଡ଼ା ବିଭାଗ ଯେହେତୁ ଏବେ ଯୋଉ କ୍ରୀଡ଼ା ବିଭାଗ ଅଛି, ଯୋଉ କ୍ରୀଡ଼ା ବିଭାଗ ଏବେ ଯୋଉ ସିଷ୍ଟମ ସେ ଚାଲୁଛି, କୋଉଠି ନା କୋଉଠି ଟିକେ ଭଲ ସିଷ୍ଟମ ଅଛି। ଯୋଉମାନେ ଆସିଲେ ସେମାନଙ୍କୁ ଆପଣ ଦେଖିଥିବେ, ସମସ୍ତଙ୍କୁ, ଯେତେ ବି ଝିଅମାନେ ମେଡାଲ ପାଇଥିଲେ, ଯୋଉମାନେ ଚାକିରି କରିଥିଲେ ଠିକ ଅଛି, ଯୋଉମାନେ ନ କରିଥିଲେ, ସମସ୍ତଙ୍କୁ ସୁନ୍ଦରଗଡ଼ ଜିଲ୍ଲାର କୌଣସି ନା ସ୍କୁଲରେ ଥଇଥାନ କରାଯାଇଛି। ସେମାନେ ସ୍ପୋର୍ଟସ ଟିଚର ଏବଂ ପିଟି ଟିଚର ହିସାବରେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ 27,500 ଟଙ୍କା ଆର୍ଥିକ ମଧ୍ୟ ଦିଆଯାଉଛି ଏବଂ ସେମାନେ ରହିକିରି ସେ ସ୍କୁଲର ହକିର ବିକାଶ କରିବା ପାଇଁ ହକି ଖେଳାଳିଙ୍କୁ କୋଚିଂ ଦଉଛନ୍ତି ଏବଂ ରାଜ୍ୟର କ୍ରୀଡ଼ା ବିଭାଗର ଯୋଉ ସିଷ୍ଟମ୍ସକୁ ଫଲୋ କରୁଛନ୍ତି। କିନ୍ତୁ ଯୋଉ ପୂର୍ବରୁ ଯୋଉ ଏଇ ଯୋଉ ସନ୍ତୋଷ ମାଝୀ କଥା ପଡିଛି, ସେତେବେଳେ ହୁଏତ କ୍ରୀଡ଼ା ବିଭାଗ ଏତେ ସିଷ୍ଟମ୍ସ ନଥିଲା।
ତେଣୁ ଯୋଉ ସିଷ୍ଟମ ସେ ଯଦି ନଥିଲା, ତାହେଲେ ଏଇ ଯୋଉ ତଥ୍ୟ ରହିଛି, ତଥ୍ୟ ଗୁରା ସଂଗ୍ରହ କରିବା ଦରକାର ଡିଏସ୍ଓ ମାଧ୍ୟମରେ ଏବଂ ସେଇ ଖେଳାଳି ମାନଙ୍କ ପାଖରେ ପହଞ୍ଚି ତାଙ୍କୁ ବି ଯଦି ଏଭଳି ବିଭିନ୍ନ ସ୍କୁଲରେ ଯଦି ସ୍ପୋର୍ଟସ ଟିଚର ଦିଆଯାଆନ୍ତା କିମ୍ବା ତାଙ୍କୁ ଯଦି ଯୋଉ ରହିଛି ଆମର ପେନସନ, 3000 ଟଙ୍କା ପେନସନ ସହିତ ତାଙ୍କୁ ଯଦି କୌଣସି ବ୍ଲକରେ, ଯୋଉ ବ୍ଲକରେ ଏବେ ଟର୍ଫ ପଡିଛି, ଯଦି ସେଇ ବ୍ଲକରେ ସନ୍ତୋଷ ମାଝୀ ଖେଳାଳି ବୋଲି ଯଦି ଖେଳାଳିକୁ ଡେପୁଟ କରାଯାଆନ୍ତା, ତାହେଲେ ତା ମନ ଯୋଉ ଦୁଃଖଟା ଅଛି, ସେ ଦୁଃଖ ରହନ୍ତାନି। କାହିଁକିନା ସିଏ ନିଜକୁ ଫିଲ୍ କରନ୍ତା ଯେ ଯାଇ ମତେ ମଧ୍ୟ ସେତିକି ଦାୟିତ୍ୱ ଦିଆଯାଇଛି, ମୁଁ ମଧ୍ୟ ମୋ ଗ୍ରାମରୁ, ମୋ ବ୍ଲକରୁ ମୋ ଭଳି ନୁହେଁ, ମୋଠୁ ଆହୁରି ଅନେକ ଦିଗ୍ରେଶ ଏକା ଭଳି ଖେଳାଳି ବାହାର କରନ୍ତି ଏବଂ ଦେଶକୁ ଏବଂ ରାଜ୍ୟକୁ ମାନେ ପ୍ରଡ୍ୟୁସ କରନ୍ତି। ତେଣୁ ଏଭଳି ପଦକ୍ଷେପ ରାଜ୍ୟ କ୍ରୀଡ଼ା ବିଭାଗକୁ ନବାର ସମୟ ରହିଛି, କାହିଁକିନା ରାଜ୍ୟ କ୍ରୀଡ଼ା ବିଭାଗ ଯୋଉ ଭଳି ଭାବରେ ଏବେ ଚାଲିଛି, ତେଣୁ ଏହାକୁ ଦୃଷ୍ଟିରେ ରଖିକି ସେମାନେ ଯଦି ସେତିକି ସଚେତନ ହେବେ, ନିହାତି ଆଗାମୀ ଦିନରେ ଆଉ ସନ୍ତୋଷ ମାଝୀ ନୁହେଁ କି ଆଗ୍ନେସିଆ ଲୁଗୁନ ନୁହେଁ, ଏମିତି ଅନେକ ଖେଳାଳି ଯୋଉମାନେ ଅବହେଳିତ ଅବସ୍ଥାରେ ରହିଯାଇଛନ୍ତି, ଆଉ ଅବହେଳିତ ଅବସ୍ଥାରେ ରହିବାକୁ ଦେଖିବାକୁ ପଡନ୍ତା ନାହିଁ।
ଓକେ, ତେବେ ବିଶେଷ ଭାବରେ ଶ୍ରୀଯୁକ୍ତ ବେହେରା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେତେବେଳେ ଖବର ସାମ୍ନାକୁ ଆସୁଛି, ସନ୍ତୋଷ ମାଝୀଙ୍କର କାହାଣୀ ଆମେ ଗଣମାଧ୍ୟମ ହୋଇ ଲୋକଙ୍କ ସାମ୍ନା ରଖୁଛୁ, ଆଉ ପରବର୍ତ୍ତୀ ସମୟରେ ରାଜ୍ୟ କ୍ରୀଡ଼ା ବିଭାଗ ଯେତେବେଳେ ଖବର ଶୁଣୁଛି ବା ଜାଣୁଛି, ସେ ସମୟରେ କ'ଣ କରିବାର ଆବଶ୍ୟକତା ରହୁଛି, ଯାହାକି ସନ୍ତୋଷ ମାଝୀଙ୍କୁ ଭିତରେ ଆହୁରି ଇଚ୍ଛାଶକ୍ତି ଜାଗ୍ରତ କରିବ କି ଛୋଟ ଛୋଟ ପିଲାମାନେ ଯେଉଁମାନେ ହକି ଖେଳୁଛନ୍ତି ସେମାନଙ୍କୁ ସେମାନେ ହକି ଶିଖେଇବେ ବା ତା ସହିତ ଆଉ କିଛି ଇଚ୍ଛାଶକ୍ତି ମଧ୍ୟ ଜାଗ୍ରତ କରିପାରେ?
ସନ୍ତୋଷ ମାଝୀକୁ ଯଦି ଏବେ ଯୋଉ ଆପଣଙ୍କର ଟିଭି ଚ୍ୟାନେଲ ମଧ୍ୟରେ ଯୋଉ ଖବର ପ୍ରସାରଣ ହଉଛି ୟା ସନ୍ତୋଷ ମାଝୀକୁ ପ୍ରତି ଯୋଉ ଗୋଟେ ଦେଖାଯାଉଛି, ତେଣୁ ମୁଁ ଏଠି ଖାଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ସନ୍ତୋଷ ମାଝୀକୁ ଯଥାଶୀଘ୍ର ରାଜ୍ୟ ସରକାର ତାକୁ ଠାବ କରନ୍ତୁ ଏବଂ କ୍ରୀଡ଼ା ବିଭାଗ ତାକୁ ଠାବ କରିକି ତାକୁ ପେନସନ ଆଗ ଯୋଗେଇ ଦିଅନ୍ତୁ ଏବଂ ଯଦି ତାକୁ ଷ୍ଟାଇପେଣ୍ଡ ହିସାବରେ, ଯଦି ସ୍କଲାରସିପ ହିସାବରେ ତାକୁ ଯଦି ଅଧିକରୁ ଅଧିକ ପଇସା ଆର୍ଥିକ ଯୋଗେଇ ଦିଆଯାନ୍ତା ଏବଂ ତାକୁ ମାନେ ଯୋଉ ଖେଳର ଯୋଉ ଉପକରଣ ଅଛି ଯୋଗେଇ ଦିଆଯାନ୍ତା, ତାକୁ ଗୋଟେ ଦାୟିତ୍ୱ ଦିଆଯାନ୍ତା ଯେ ବ୍ଲକରେ ଟର୍ଫ ପଡିଛି ଏବଂ ଟର୍ଫ ତୁ ପିଲାମାନଙ୍କୁ ପ୍ରାକ୍ଟିସ କରା ଏବଂ ଗ୍ରାସରୁଟ ର ପିଲାମାନଙ୍କୁ ପ୍ରାକ୍ଟିସ କରେଇକିରି ତୁ ରାଜ୍ୟକୁ ଦେ। ୟା ଟାଟା ନୋବାଲ ଏକାଡେମୀ ଯୋଉ ଅଛି, ଦେଖିବେ ବିଭିନ୍ନ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 22ଟା ଟାଟା ନୋବାଲ ଏକାଡେମୀ ଅଛି। ଯଦି ଟାଟା ନୋବାଲ ଏକାଡେମୀରେ ମଧ୍ୟ ତାଙ୍କୁ ଯଦି ଗୋଟେ ସୁଯୋଗ ଦିଆଯାନ୍ତା, କୋଚିଂ ଦେବାର ବ୍ୟବସ୍ଥା କରିଦିଆନ୍ତା, ସେଥି ମଧ୍ୟ ସେ 17ରୁ 18 ହଜାର ଟଙ୍କା ନିଜର ଆର୍ଥିକ ଉପାର୍ଜନ କରିପାରନ୍ତା। ତେଣୁ ନିହାତି ତା ପାଇଁ ଏବଂ ତା ପରିବାର ପାଇଁ ଗୋଟେ ରୋଜଗାର ମିଳନ୍ତା ଏବଂ ସେ ନିଜ ଜୀବନ ଯୋଉ ଦୁଃଖରେ ରହୁଛି, ସେ ଦୁଃଖ ଜୀବନରୁ ସେ ନିଶ୍ଚୟ ବଞ୍ଚିତ ହେଇକିରି ପୁଣି କ୍ରୀଡ଼ା ଜଗତକୁ ଫେରନ୍ତା ଏବଂ ଏ ଗୋଟେ ଆଗାମୀ ଦିନ ପାଇଁ ଗୋଟେ ଶୁଭ ସଂକେତ ହବ, ଗୋଟେ ମାର୍ଗଦର୍ଶକ ହବ ବୋଲି ମୁଁ କହିବି।
ଓକେ, ତେବେ ବିଶେଷ ଭାବରେ ଆମେ ଯଦି କହିବା, ଦିଲୀପ ତିର୍କୀଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଇଛି ଭାରତରେ କେମିତି ହକିର ବିକାଶ କରାଯିବ ଏବଂ ହକିକୁ କେମିତି ଆଉ ଏକ ଆଗାମୀ ସ୍ତରକୁ ନିଆଯାଇପାରିବ, ସେ ନେଇ ଦାୟିତ୍ୱ ଦିଆଯାଉଛି ଦିଲୀପ ତିର୍କୀଙ୍କୁ। ତେବେ ଦିଲୀପ ତିର୍କୀ ଯଦି ଚାହିଁବେ, ଯେଉଁମାନେ ବିଶେଷ ଭାବରେ ହକି ଖେଳାଳି ଅଛନ୍ତି, ଜାତୀୟ ସ୍ତରରେ ଖେଳିଛନ୍ତି ଏବଂ ଅନେକ ହକି ଖେଳାଳି ଅଛନ୍ତି ଯେଉଁମାନେ ଆଜି ବି ଅବହେଳିତ ଅଛନ୍ତି, ଜାତୀୟ ସ୍ତରରେ ଖେଳିଛନ୍ତି, ସୁଯୋଗ ମିଳିଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସୁଯୋଗ ମିଳିନାହିଁ, ସେମାନେ ଆଗକୁ ଆସିପାରିନାହାନ୍ତି, ଆଜି ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ଚଳିବା ପାଇଁ ପଇସା ନାହିଁ, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି କେମିତି ନିଜ ପେଟ ପୋଷିବେ। ସେମାନଙ୍କୁ ସୁଯୋଗ ଦିଆଯାଇପାରିବ ହକିରେ, ସେମାନଙ୍କର ଯେଉଁ ପ୍ରଦର୍ଶନ ରହିଛି ସେଇ ପ୍ରଦର୍ଶନ ମାଧ୍ୟମରେ ସେମାନେ ଅନେକ ନୂଆ ଛାତ୍ରଛାତ୍ରୀ କ୍ରିଏଟ୍ କରିପାରିବେ, ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିପାରିବେ। ଏ ଦାୟିତ୍ୱ ଯଦି ଆମେ ଦିଲୀପ ତିର୍କୀଙ୍କୁ ଦେବା ବା ଦିଲୀପ ତିର୍କୀ ଯଦି ଚାହିଁବେ, ଏସବୁ କିଛି କରିପାରିବେ?
ନିଶ୍ଚିତ, କାହିଁକିନା ଦିଲୀପ ତିର୍କୀ ଯେବେଠୁ ଦାୟିତ୍ୱ ନେଇଛନ୍ତି, ତାଙ୍କ ଉପରେ ଗୋଟେ ବହୁତ ବଡ ଦାୟିତ୍ୱ ଏବେ ରହିଯାଇଛି ଯେ ବିଶ୍ୱକପ୍। ତେଣୁ ବିଶ୍ୱକପ୍ କିନ୍ତୁ ସେ ସଫଳତା ସହିତ ଆୟୋଜନ କରିବେ ଏବଂ ବିଶ୍ୱକପରେ କେମିତି କୌଣସି ତ୍ରୁଟି ନ ଦେଖାଯିବ, ସେ ପ୍ରତି ସେ ଯତ୍ନବାନ ଅଛନ୍ତି। ଏବଂ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଜଣେଇବାକୁ ଚାହୁଁଛି, ଦିଲୀପ ତିର୍କୀ ୟା ଭିତରେ ଗୋଟେ କ୍ରୀଡ଼ା ବିଭାଗର ଜଣେ ମହିଳାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଜିଲ୍ଲାରେ ଯେତେ ଇଣ୍ଟରନ୍ୟାସନାଲ ଖେଳାଳି ଅଛନ୍ତି, ଯୋଉ 75ରୁ ଉର୍ଦ୍ଧ୍ୱ 80 ପାଖାପାଖି ଇଣ୍ଟରନ୍ୟାସନାଲ ଖେଳାଳି ଅଛନ୍ତି, ସେମାନଙ୍କର ନାଁ, ତାଙ୍କର ଆଡ୍ରେସ, ତାଙ୍କର ମୋବାଇଲ ନମ୍ବର, ସବୁ ଠିକଣା ତାଙ୍କୁ ସେ କଲେକ୍ଟ କରୁଛନ୍ତି। ତେଣୁ କଣ ପାଇଁ କଲେକ୍ଟ କରୁଛନ୍ତି ମୁଁ କହିପାରିବିନି। ଏବଂ ଯଦି ସେଇଭଳି ସେ କଲେକ୍ଟ କରୁଛନ୍ତି ୟା ବିଶ୍ୱକପ୍ ପାଇଁ କଲେକ୍ଟ କରୁଛନ୍ତି, ତ ମୁଁ ଏଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦିଲୀପ ତିର୍କୀଙ୍କ ପାଖରୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଦିଲୀପ ତିର୍କୀ ଅନେକ ଭିଜନ ପ୍ରସ୍ତୁତ କରିଛନ୍ତି। ତେଣୁ ଯୋଉ ଜାତୀୟ ଖେଳାଳି ମାନେ ଅବହେଳିତ ଅବସ୍ଥା ଅଛନ୍ତି, ତାଙ୍କୁ ମଧ୍ୟ ସେ ଠାବ କରନ୍ତୁ ଏବଂ ତାଙ୍କର ମଧ୍ୟ ସବୁ ଜିନିଷ ସେ କଲେକ୍ଟ କରନ୍ତୁ ଏବଂ ଟାଟା ନୋବାଲ ହଉ କିମ୍ବା ତାଙ୍କର ଯୋଉ ଗ୍ରାସରୁଟ ପାଇଁ ସେ ଯୋଉ ଭିଜନ ପ୍ରସ୍ତୁତ କରିଛନ୍ତି, ତେଣୁ ସେ ଭିଜନରେ କେମିତି ସନ୍ତୋଷ ମାଝୀ ଭଳି ଖେଳାଳି କିମ୍ବା ଅନ୍ୟ ଅନେକ ଖେଳାଳି ଅଛନ୍ତି, ଯୋଉମାନେ କି ହଷ୍ଟେଲରେ ରହି ମଧ୍ୟ ହଷ୍ଟେଲ ଛାଡିଲା ପରେ ସେମାନେ ଚାକିରି ବାକିରି ପାଇନାହାନ୍ତି। ମୁଁ କହିବି କେବଳ ପୁରୁଷ ବିଭାଗରେ କହିବି, ମହିଳା ବିଭାଗ ତ ଅଲରେଡି ଥଇଥାନ କରିଦିଆଯାଇଛି। ତେଣୁ ଯୋଉମାନେ ଅଛନ୍ତି ସେମାନଙ୍କୁ ଦିଲୀପ ତିର୍କୀ ନିଜେ ତା ଉପରେ ତଦାରଖ କରନ୍ତୁ ଏବଂ ଦାୟିତ୍ୱ ଦିଅନ୍ତୁ। ଯୋଉମାନେ ଅଛନ୍ତି, ଡିଏସ୍ଓ ଯୋଉ ଅଛନ୍ତି, ସେ ଡିଏସ୍ଓଙ୍କୁ ଏ ଦାୟିତ୍ୱ ଦିଆଯାଉ। ତେଣୁ କୋଉଠି ନା କୋଉଠି ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ଡିଏସ୍ଓ ଅଛନ୍ତି, ତାଙ୍କ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକିନା ସେ କୋଉଠି ନା କୋଉଠି ତାଙ୍କର କାମରେ ଯୋଉ ଭଳି ଭାବରେ ଯୋଉ ଭାବରେ କରିବା କଥା, ସେ କୋଉଠି ନା କୋଉଠି କରିପାରୁନାହାନ୍ତି, ଯାହା ଭଳି ଏଇଭଳି ଚିତ୍ର ଦେଖିବାକୁ ମିଳୁଛି।
ଓକେ।